Hello friends, welcome to my channel. Odisha Staff Selection Commission ତରଫରୁ ଆପଣମାନଙ୍କ ପାଇଁ ନୋଟିସ୍ଟି ଆସିଯାଇଛି। ଦେନ୍ ଏଇ ନୋଟିସ୍ଟି ଆପଣଙ୍କର ଆସିଯାଇଛି 26 ଅପ୍ରିଲ 2023ରେ। ଦେନ୍ ଏଇ ନୋଟିସ୍ଟି ଆପଣଙ୍କର ରହିଛି ଯେଉଁଟାକି ରିଭାଇଜ୍ ସେଡ୍ୟୁଲ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ପାଇଁ, ଯେଉଁଟାକି ପୂର୍ବରୁ ରିକ୍ରୁଟମେଣ୍ଟ ଆସିଯାଇଥିଲା ଅମିନ ପାଇଁ। ଏହାର ଏକ୍ଜାମ୍ ପାଇଁ ଆପଣଙ୍କର ନୋଟିସ୍ଟି ଆସିଥିଲା 31 ମାର୍ଚ୍ଚ 2023ରେ। ବର୍ତ୍ତମାନ ଏହାର ଏକ୍ଜାମ୍ ଡେଟ୍ଟି ଚେଞ୍ଜ କରାଯାଇଛି, ସେଥିପାଇଁ ନୋଟିସ୍ଟି ଆସିଯାଇଛି। ଦେନ୍ ତା ସହିତ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଜଣାଇ ଦିଆଯାଇଛି, କ୍ୟାଣ୍ଡିଡେଟ୍ ମାନେ ଏହାର ଫର୍ଦର ଅପଡେଟ୍ ପାଇଁ ନିତ୍ୟାନ୍ତ ୱେବସାଇଟ୍ ଭିଜିଟ୍ କରିବା ପାଇଁ ଏଠାରେ ଜଣାଇ ଦିଆଯାଇଛି। ନେକ୍ସଟ ଦେଖିବା ଆପଣଙ୍କର ରିଭାଇଜ୍ ସେଡ୍ୟୁଲ୍ଡ ଏକ୍ଜାମିନେସନ୍ ପାଇଁ କ'ଣ ରହିଛି, ଯେଉଁଟାକି ଆପଣଙ୍କର ପୂର୍ବରୁ ରିକ୍ରୁଟମେଣ୍ଟ ରହିଥିଲା ଅମିନ ପାଇଁ, ଭ୍ୟାକେନ୍ସିଟି ଆସିଯାଇଥିଲା ଏବଂ ଡିପାର୍ଟମେଣ୍ଟଟି ଥିଲା H&UD department ଏବଂ ଏହାର ରିକ୍ରୁଟମେଣ୍ଟ ପାଇଁ ନୋଟିସ୍ଟି ଆସିଯାଇଥିଲା 27 ଡିସେମ୍ବର 2022ରେ ଏବଂ ତାହାର ପ୍ରିଲିମିନାରୀ ଏକ୍ଜାମଟି କଣ୍ଡକ୍ଟ ହେବାକୁ ଯାଉଥିଲା OMR ମୋଡ଼ରେ, ଯେଉଁଟାକି ଡେଟ୍ଟି ଆପଣଙ୍କର ରହିଥିଲା 25 ଜୁନ୍ 2023ରେ। ବର୍ତ୍ତମାନ ଏହାର ରିଭାଇଜ୍ ଡେଟ୍ଟି ଆସିଯାଇଛି, 25 ଜୁନ୍ରୁ ପରିବର୍ତ୍ତନ କରାଯାଇଛି, 23 ଜୁଲାଇ 2023ରେ ଏହାର ଏକ୍ଜାମଟି କଣ୍ଡକ୍ଟ କରାଯିବ। ଦେନ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଫର୍ଦର ଅପଡେଟ୍ ପାଇଁ କ୍ୟାଣ୍ଡିଡେଟ୍ ମାନେ ନିତ୍ୟାନ୍ତ ଏହାର ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ଏହି ନୋଟିସ୍ ମାଧ୍ୟମରେ ଜଣାଇ ଦିଆଯାଇଛି। ଏହିପରି ଭାବରେ ଜବ୍ ନୋଟିସ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.